ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଦୀପ୍ତି ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଦିଲ ସେ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ଗୋଟେ ନୂଆ ଗେଟଅପ୍ରେ ଅଛି। ଆଉ ଆଜି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ହୁଏତ ନାନୀ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କୁ କହିଦେଇଥିବ ଯେ ଆଜି ଆମର କ'ଣ। ତ ମୁଁ ସେଠି ଗଲାବେଳେ ସେଠି ଗଲେ ମୁଁ ଆପଣମାନଙ୍କୁ ଜଣେଇଦେବି ଯେ ଆଜି କ'ଣ। ତ ମୁଁ ପୁରା ରେଡ଼ି ହେଇସାରିଲିଣି। କାରଣ ମୁଁ ଦେଖାଉଛି ନାନୀ କେତେ ରେଡ଼ି ହେଇସାରିଲାଣି କି ନାହିଁ। ସାଙ୍ଗମାନେ, ମୁଁ ତ ପୁରା ରେଡ଼ି ହେଇସାରିଲିଣି, ଆପଣମାନେ ଦେଖିପାରୁଥିବେ ମୋର ରେଡ଼ି ସରିଗଲାଣି। ନାନୀ କିନ୍ତୁ ତାର ସଜବାଜ ସରିନି। ମୁଁ ବାସ୍ କିଛି ବି ମୁହଁରେ ୟୁଜ୍ କରିନି ନା ଆଇଲା ନା ନାନୀ।
ନେଇଯାଉଛି ଆଉ ବାହା ବାହା ନେଇଯାଉଛି। କେତେବେଳେ ଆସିକି ସଜ ହଉ ସେଇଟା କିଏ ଜାଣିଛି।
ନାଇଁ, ମୁଁ କିଛି ବି ୟୁଜ୍ କରୁନି। ମୁଁ ମୋର ପରେ ମାନେ ସେଠି ଗଲା ପରେ ମୁଁ ୟୁଜ୍ କରିବି। ବାସ୍ ଖରାରେ ଛାଡ଼ିଯିବ କାଳେ, ସେଥିଲାଗି ଆମେ କିଛି ଲଗେଇନୁ। ବାସ୍ ମୁଁ ଇୟରିଙ୍ଗସ୍ ହିଁ ଲଗେଇଛି ଆଉ।
ବାନ୍ଧିକି ଯିବି।
ବାସ୍ ମୁଁ ନାନୀକି ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ଏତେ ସମୟ ହେଲାଣି ବସି ସଜ ହେଉଛି, ଜମା ବାହାରୁନି। ଯେତେ ଲେଟ୍ ହେଲାଣି, ପୁରା ଫିକ୍ସର ଫିକ୍ସର। ଆଉ ମମି ବି ତାର ସଜ ହେଉଛି। ଚାଲନ୍ତୁ, ଠିକ୍ ଅଛି, ଆମେ ଗଲେ ଆଜି ଆପଣଙ୍କୁ ଜଣେଇବୁ ଯେ ଆଜି ଆମର କ'ଣ। ତ ସାଙ୍ଗମାନେ, ଏବେ ଆମେମାନେ ପୁରା ରେଡ଼ି ହେଇସାରିଲୁ, ତ ବାହାରିଲୁ। ନାନୀ ବି ପୁରା ରେଡ଼ି। ତ ଚାଲନ୍ତୁ ଯିବା। ମାମୁଁ ଘର ଗଲେ ମୁଁ ଆପଣମାନଙ୍କୁ ସମସ୍ତଙ୍କ ସହ ଦେଖା କରିଦେବି। ତ ଚାଲନ୍ତୁ ଯିବା। ତ ଏବେ ଆମେମାନେ ଚାଲିଲୁ ମାମୁଁ ଘରକୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋ ମାମୁଁ ଘରକୁ ଯିବା ବାଟ ରାସ୍ତା। ତ ଆପଣମାନେ ମୁଁ କେବେ ବି ଏ ରାସ୍ତା ଦେଖେଇ ନଥିଲି, ତ ଆଜି ଦେଖେଇ ଦେଉଛି, ଆପଣମାନେ ଦେଖିଦେବେ। ଓ ୟ ମା, ଏ ହମ୍ସରେ। ତ ଠିକ୍ ଅଛି। ଆଉ ମୋ ହାତରେ ଗୋଲାପ ଫୁଲ ବି ଅଛି, କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଯିବା। ଆଉ ଏ ଗୋଲାପ ଫୁଲଟା କ'ଣ ପାଇଁ ଅଛି, ଆପଣମାନଙ୍କୁ ମୁଁ ଗଲେ ଦେଖିବି। ଚାଲନ୍ତୁ ଯିବା। ମସ୍ତ ରୋଡ଼ ଏଠି, ଏଇଟା ପୁରା ନିଛାଟିଆ ରୋଡ଼। ଏଠି ବେଶୀ ଲୋକମାନେ ଯିବା ଆସିବା କରିପାରନ୍ତି, ଖାଲି ଗଛ। ଏଇଠି ଫଟୋ ସୁଟ୍ କରିବାକୁ ମସ୍ତ, ଯେଉଁଟାକି ମୁଁ ଆଜି କରିବି। ମାନେ ଆସି ମାମୁଁ ଘରେ ପହଞ୍ଚି ସାରିଛୁ। ଆପଣମାନେ ଦେଖିପାରୁଥିବେ, ଚଉରାରେ ମୁର୍ଜ ପଡ଼ିଛି। ତାହେଲେ ମୁଁ ସମସ୍ତଙ୍କୁ ଟିକେ ଟିକେ ଦେଖେଇ ଦେଉଛି, ଯେହେତୁ ଆମେ ତରତରରେ ଅଛୁ। ବ୍ଲଗ୍ କରିବି ନା, ସେଠିକି ଗଲେ ସବୁ କରାହବ, ୟୁଟ୍ୟୁବରେ ପଡ଼ିବ।
ତ ଆପଣମାନେ ଦେଖିପାରୁଥିବେ, ମୁଁ କୁନାନୀ ମୁଣ୍ଡରେ ଫୁଲ ଲଗେଇ ଦେଉଛି। ସିଏ ହେଉଛି ଆମର ଆଜି କନ୍ୟା, ବ୍ରାଇଡ଼୍। ତ ତାର ହେଉଛି ଆଜି ଏନଗେଜମେଣ୍ଟ। ଆପଣମାନେ କୁନାନୀ ତ ଆଗରୁ ବ୍ଲଗ୍ରୁ ବହୁତ ବହୁତ ଥର ଦେଖିଥିବେ। ତ ତାର ହେଉଛି ଆଜି ଏନଗେଜମେଣ୍ଟ, ତ ବାହାଘର ହେବ ଆର ମାସରେ। ତ ଏସବୁ ଜିନିଷ ତ ମୁଁ ଆପଣମାନଙ୍କୁ ଜଣେଇଥିଲି। ତ ଚାଲନ୍ତୁ ଦେଖିବା ଆଜି ଏନଗେଜମେଣ୍ଟ କେଉଁଠି ହେଉଛି, କେମିତି ହେବ, ଆଉ ବହୁତ ଏନ୍ଜୟ କରିବା ଆଜି। ଆଉ ଚାଲନ୍ତୁ ଆଉ।
ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଗଲୁଣି ଯେଉଁଠି ତାଙ୍କର ଏନଗେଜମେଣ୍ଟ ହେବ। ଆମେ ସେଇଠି ଆସି ପହଞ୍ଚିଗଲୁଣି। ଟାଇମ୍ ଏବେ ହେଇଗଲାଣି 11:50 ଆସି ହେଇଗଲାଣି ଟାଇମ୍। ତ ଚାଲନ୍ତୁ ଭିତରକୁ ଯିବା ଆଉ ସମସ୍ତଙ୍କୁ ମୁଁ ଦେଖାଉଛି ଆଜି କିଏ କେମିତି ଦେଖାଉଛି। ଆପଣମାନେ ସେଇଟା କମେଣ୍ଟ କରି କହିବେ, ମୁଁ ଭଲ ଦେଖାଉଛି କି ନାନୀ ଭଲ ଦେଖାଉଛି। ଅବଭିୟସଲି ନାନୀ ହିଁ ଭଲ ଦେଖାଉଛି, ତ ନାନୀ ସୁନ୍ଦରୀ। ତ ଠିକ୍ ଅଛି, ଚାଲନ୍ତୁ ଯିବା ଏବେ ଭିତରକୁ ଆଉ କ'ଣ ଦେଖିବା, କ'ଣ କରିବା।
ତ ଆପଣମାନେ ଦେଖିପାରୁଥିବେ, ଏଇଠି ତାଙ୍କ ବ୍ୟାନରଟା ଲାଗିଯାଇଛି, ଯାହାର ଆଜି ରିଙ୍ଗ ସେରିମନି। ଚାଲନ୍ତୁ ଆମେ ଭିତରକୁ ଯିବା। ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ଲାଗୁଛି, ଚାରିଆଡ଼େ ସବୁଜମୟ। ତ ଏମିତି ଗଛ ଥିବା ବ୍ୟାକଗ୍ରାଉଣ୍ଡକୁ ଆପଣମାନେ ଆସି ବୁଲିଯିବେ, ମସ୍ତ ହିଁ ଲାଗିବ। ଆଉ ଆଶ୍ରମଟା ବହୁତ ହି ସୁନ୍ଦର ହେଇଥିଲା। ତ ଏଇ ଦେଖିପାରୁଥିବେ, ଇଏ ହେଉଛି ଆମର ଡନ୍ ବୁଦ୍ଧ। ମାନେ ଦେଖିପାରୁଥିବେ ସେ କ'ଣ ହେଉଛି। ଆଉ ଇଏ ସେକେଣ୍ଡ ଡନ୍ ଧୀରୁ। ତ ଦେଖିପାରୁଥିବେ ସବୁ କ'ଣ ହେଉଛନ୍ତି।
କୁହନ୍ତୁ କ'ଣ ଆପଣଙ୍କ ଆଉ ୟୁଟ୍ୟୁବରେ।
अनसब्सक्राइब, अनसब्सक्राइब मेरे चैनल को करो। तुम्हारे घर में घुस के तुम्हारे फोन से बटन दबाऊंगा, सब्सक्राइब का बटन दबाऊंगा। वार्निंग दे रहा हूँ। ये देख रहे हो, गुंडा जैसा दिख रहा हूँ, मार दूंगा।
बटन दबाना जाएगा, जूता खा के आएगा, ठीक है ना?
मेरे चैनल को सब्सक्राइब करना।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଏନଗେଜମେଣ୍ଟ ମାନେ ରିଙ୍ଗ ସେରେମନି ହେବ। ତ ଏଣୁ ଏଇଟା ବହୁତ ବଢ଼ିଆ ଭାବରେ ସଜା ହେଇଛି। ଆଉ ୟାର ବ୍ୟାକଗ୍ରାଉଣ୍ଡ ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ବହୁତ ସୁନ୍ଦର ଭାବରେ ମାନେ କଟିଂ ହେଇଛି ଗ୍ରାସର, ଆଉ ବହୁତ ହି ବଢ଼ିଆ ଲାଗୁଛି ମାନେ ଇଏ। ତ ଚାଲନ୍ତୁ ଦେଖିବା, ବହୁତ ଭଲସେ ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖାଉଛି।
ଏବେ ଆମେ ଆସି ତା ଭିତରେ ପହଞ୍ଚି ସାରିଲୁଣି। ଆଉ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଜୟଗୁରୁ ଆଶ୍ରମ, ଜୟଗୁରୁଙ୍କର ଆଶ୍ରମ। ତେଣୁ ବହୁତ ବଢ଼ିଆ ସେ ଏଇଟା ଆମର ହେଇଥାଏ ଆଶ୍ରମ ଗୋଟେ।
ତ ଆପଣମାନେ ଏଇଠି ଦେଖିପାରୁଥିବେ ସମସ୍ତେ କେଉଁ ହିସାବରେ ଫଟୋସୁଟ୍ କରୁଛନ୍ତି। ଖାଲି ଏଇଠି ଫଟୋସୁଟ୍ ଚାଲିଛି ଆଉ ବହୁତ ବଢ଼ିଆ ଯେହେତୁ ବ୍ୟାକଗ୍ରାଉଣ୍ଡ ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ବ୍ୟାକଗ୍ରାଉଣ୍ଡ ଅଛି ଏରିଆର। ତେଣୁ ସମସ୍ତେ ଏଇଠି ଖାଲି ଭିଡ଼ିଓଜ୍ ଉପରେ ଭିଡ଼ିଓଜ୍ ବନେଇ ଚାଲିଛନ୍ତି। ଆଉ ରିଙ୍କୁ ତ ଛାଡ଼, ଖାଲି ରିଲ୍ସ ହିଁ ବନଉଛି। ଏ ଯାଏଁ ମମି ହେରିକା ଆସି ପହଞ୍ଚି ନାହାନ୍ତି, ଆମେ ହିଁ ଦୁଇ ଜଣ କେବଳ ଆସିଥିଲୁ। ତ କକା, ସିଧୁ ଆଉ ମମି ନେଇକି ଆସିବେ, ସେଥିପାଇଁ ଜଲ୍ଦି ଆସୁନାହାନ୍ତି କ'ଣ ପାଇଁ, ଆମେ ଟିକେ ୱେଟ୍ କରୁଛୁ। ଆଉ ତ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଏତେ ସୁନ୍ଦର, ଆଉ ବ୍ରାଇଡ଼୍ ପୁରା ଖୁସି ଆଜି ଅଛି, କିନ୍ତୁ ତାର ଗ୍ରୁମ୍ ଏଯାଏ ଆସୁନାହାନ୍ତି। କାହିଁ ଗ୍ରୁମ୍ ଏଯାଏ ଆସୁନାହାନ୍ତି?
ଆକ୍ଚୁଆଲି ମୋତେ ଲାଗୁଛି ମୋ ନନା ଟିକେ ବହୁତ ଲାଜୁଆ, ଟିକେ ଆସିବାକୁ ଲେଟ୍ ହେଉଛି। ତ ତାଙ୍କ ରହସ୍ୟଟା କ'ଣ ଆସିଲେ ମୁଁ ଆପଣମାନଙ୍କ ତାଙ୍କୁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ତ ଆପଣମାନେ ଦେଖିବେ।
ତାଙ୍କୁ ହଁ।
ତ ଏବେ ଆମେ ଆସିକି ପହଞ୍ଚି ଗଲୁଣି ଜୟଗୁରୁ ଆଶ୍ରମରେ। ଆପଣମାନେ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ଟିକେ ଦେଖେଇ ଦିଅନ୍ତୁ। ହଁ, ତ ଆପଣମାନେ ଦେଖିଦେଲେ, ଆଜି ଆମେ ଆସି ପହଞ୍ଚି ଯାଇଛୁ। ଆଜି ଆମର କ'ଣ କିନ୍ତୁ ଆପଣଙ୍କୁ ମୁଁ କହିବିନି, ଆପଣମାନେ ବ୍ଲଗ୍ରେ ଦେଖିଲେ ହିଁ ଜାଣିପାରିବେ ଯେ ଆଜି ଆମର କ'ଣ। ତ ସେଇ ଯାଇ ଆପଣ ଭିଡ଼ିଓକୁ କେହି ସ୍କିପ୍ ନ କରିକି ଭିଡ଼ିଓ କ୍ଲାସ୍ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ ଯେ ଆଜି ଆମର କ'ଣ। ତ ଆଜି ଆମ ନିକଟରେ ଜଣେ ଅଛନ୍ତି ମହାନ ବ୍ୟକ୍ତି, ଯାହାଙ୍କ ଆଦେଶରେ ଆମେ ଅନୁପ୍ରାଣିତ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ତାଙ୍କ ନାଁ ହେଉଛି ଶ୍ରୀ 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 ଗୌରବ କୁମାର ପଣ୍ଡା। ତ ଆସନ୍ତୁ, ଯିଏକି ଆଜି କହିବେ।
ଜୟ ଜଗନ୍ନାଥ।
ନମସ୍କାର।
ଶ୍ରୀ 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 ଖାଲି କହିଲେ ସେଠି କହିବା କଥା ଶ୍ରୀ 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 ଉତ୍କଳ କୋଟି କର୍ଣ୍ଣାଟକ କଳବଳକେଶ୍ୱର ଗଜପତି ଗୌଡ଼େଶ୍ୱର, ଏମିତି କହିବା କଥା ନା।
ଆଜ୍ଞା।
ହଁ, ପଚାର।
ତ କିଛି କୁହନ୍ତୁ, ଆଜି ଆପଣଙ୍କ ଭଉଣୀଙ୍କର କ'ଣ?
ଆଜି ହେଉଛି ନିର୍ବନ୍ଧ, ଯାହାକୁ ତମମାନେ ଏନଗେଜମେଣ୍ଟ ବୋଲି କହୁଛ।
ହଁ, ରିଙ୍ଗ ସେରେମନି। ତ ଆପଣଙ୍କୁ ଆଜି କେମିତି ଲାଗୁଛି, କେମିତି ଫିଲ୍ ହେଉଛି ଆପଣଙ୍କୁ?
ଭଲ ଲାଗୁଛି। ଆଉ ବେଶୀ ଭଲ ଲାଗୁଛି ଯେ ଆଜି ସବୁ ପୁରା ସିଓର ହେଇଗଲା ଯେ ଅଳିଆଟା ହଟିଯିବ, ଆଉ ରହିବନି।
ହଁ, ବାହାଘରଟା ଅଳିଆଟା ଏଇ କଥା ବ୍ଲଗରେ ସେ ଦେଖୁଥିବ। ହଁ, ତ ଆପଣଙ୍କୁ ଏଇ ଜାଗା
ଏ କଥାଟାକୁ ନୋଟିସ୍ ବି କରାଯାଉ। ହଁ।
ହଁ, ଆପଣଙ୍କୁ ଏଇ ଜାଗାଟା କେମିତି ଲାଗୁଛି, ଏଇ ଆଶ୍ରମଟା?
ବହୁତ ସୁନ୍ଦର ଲାଗୁଛି, ବହୁତ ଶାନ୍ତ ପରିବେଶ ଆଉ ପୁରା ଗୋଟେ ନିର୍ବନ୍ଧ ହେବା ପାଇଁ ଗୋଟେ ପୁରା ପରଫେକ୍ଟ ପ୍ଲେସ୍ ମୋ ହିସାବରେ।
ତ ଆପଣ ଆଉ କିଛି କୁହନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଆଗକୁ ଆଗକୁ ଗ୍ରୋ ହେବ, ଆପଣଙ୍କ ଆଦେଶ ଟିକେ ଆମେ ମାଗୁଛୁ। ତ ଆପଣ ଟିକେ କୁହନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଟିକେ ଆଗକୁ ଗ୍ରୋ ହେବା।
ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ ହେବାକୁ ହେଲେ ଆଉ ଟିକେ ସିଷ୍ଟମେଟିକ୍ ୱେରେ ଭିଡ଼ିଓ ଅପଲୋଡ଼ କର, ଆଉ ଟିକେ ମୋ ହିସାବରେ ଟିକେ ପ୍ଲେସ୍ ଆଉ ଫୁଡ୍ ବ୍ଲଗିଂ ଉପରେ ଟିକେ ଅଧିକ ଧ୍ୟାନ ଦିଅ, ଆଉ ସବସ୍କ୍ରାଇବର ବଢ଼ାଇବା ପାଇଁ ଇନଷ୍ଟାଗ୍ରାମ, ଫେସବୁକ୍, ବାକି ଯେତେ ସୋସିଆଲ ପ୍ଲାଟଫର୍ମରେ ଅଧିକରୁ ଅଧିକ ସେୟାର କର ନିଶ୍ଚିତ।
ସେୟାର କର।
Thank you.
Thank you.
ନମସ୍କାର।
ଆମର ଚାଲିଛି ଅଧା।
ପୂଜାପୂଜି ସରିଲା ପରେ ଆମର ଏଠି ଆରମ୍ଭ ହେଇଛି ଫଟୋସୁଟ୍। ତ ମମି ହେରିକା ସମସ୍ତେ ଆସି ପହଞ୍ଚି ସାରିଲେଣି ଆଉ ଆମର ନନା ବି ହାଜର ହେଇଗଲେଣି। ତ ଚାଲନ୍ତୁ ଫଟୋ ଉଠେଇବା। ଆଉ ତ ଆପଣମାନେ ଏଠି ଦେଖିପାରୁଥିବେ, ଆମ ରିଙ୍ଗ ସେରେମନି ଏବେ ଆରମ୍ଭ ହେବ। ତ ସେଠି ପୂଜା ସରିଲା ପରେ ଏଠି ସମସ୍ତେ ପଳେଇ ଆସିଲେଣି ଆଉ ଏଠି ଆମର କେକ୍ ବି କଟା ହେବ। ତ ଚାଲନ୍ତୁ ଦେଖିବା ଆଗକୁ କେତେ ସବୁ ବଢ଼ିଆ ବଢ଼ିଆ ହେଉଛି। ଆଉ
ନଗେଇ ରଖିବ, ନଗେଇ ରଖିବ, ନଗେଇ ଅନେକ। ଦେଖିଲେ, ଦେଖିଲେ, ଦେଖିଲେ। ଏଇଠି ଭାଇ ଟିକେ କ୍ୟାମେରା, କ୍ୟାମେରା, କ୍ୟାମେରା।
ରାତି ଅଧରେ ସପନେ ଆସି ଚୁମଟି ଦଉଛୁ, ନିଦ ଭାଙ୍ଗିଲେ ତତେ ଖୋଜିଲେ କୋଉଠି ଲୁଚୁଛୁ?
ଯୋଉଠି ମତେ ଖୋଜିବୁ ତୁ ସେଇଠି ପାଇବୁ, ଭଲ ତ ଯଦି ପାଉଛୁ ମତେ ନଜର ରଖିବୁ।
ମୁଁ ପ୍ରେମ ନଗର ପ୍ରେମିକ ତୋର, ତୁ ମୋ ଚନ୍ଦ୍ର ବଦନୀ, ଆଲୋ ମୋ ମେଘ ନନ୍ଦିନୀ, ଆଲୋ ମୋ ମେଘ ନନ୍ଦିନୀ।
ମୁଁ ତୋର ମେଘ ନନ୍ଦିନୀ, ମୁଁ ତୋର ମେଘ ନନ୍ଦିନୀ।
ହେଉଛି ତ ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ସୂର୍ଯ୍ୟ ବି ଉଇଁଲେଣି, ସମସ୍ତେ ଟାୟାର୍ଡ଼। ଆସି ଟାଇମ୍ ହେଇଗଲାଣି ବି 5ଟା ଆସି ବାଜିଗଲାଣି। ଚାଲନ୍ତୁ ଯିବା ଘରକୁ। ଠିକ୍ ଅଛି, ଚାଲନ୍ତୁ ଯିବା ଘରକୁ ପଳେଇବା ଆଉ ହେଲା।